ଶ୍ରଦ୍ଧା ଯାହା ବି କରିଛି ଆମ ଭଲ ପାଇଁ ନୁହଁ, ତା ପରିବାରର ଭଲ ପାଇଁ କରିଛି, ତା ଠାକୁମାକୁ ଖୁସି କରିବା ପାଇଁ କରିଛି।
ଭୁଲ, ତମେ ଭୁଲ କହୁଛ।
ଶ୍ରଦ୍ଧା ବହୁତ ଭାବି ଚିନ୍ତି ଏସବୁ କାମ କରିଛି। ଏସବୁ କାମ ପଛରେ ତାର ଗୋଟେ ଉଦ୍ଦେଶ୍ୟ ଅଛି, ଆଉ ଉଦ୍ଦେଶ୍ୟଟା ହେଲା ବର୍ଷା ଓ କାଳୀପ୍ରସାଦ ସାଙ୍ଗରେ ଆମର ଅପଟ କରିବା, ଆଉ ଦେବିକା ଆଉ ତା ପରିବାର ସାଙ୍ଗରେ ସେମାନଙ୍କ ସମ୍ପର୍କ ଯୋଡ଼ିବା। ଆଉ ସେଇଥିପାଇଁ ଦେବିକା ବର୍ଷାକୁ ନେଇ ଘରେ ରଖିଲା, ଆଉ ଶ୍ରଦ୍ଧା ତାକୁ ବିରୋଧ ବି କଲା ନାହିଁ। ଏସବୁ ହେଉଛି ଶ୍ରଦ୍ଧାର ପ୍ଲାନିଂ।
ଷ୍ଟପ୍ ଇଟ୍! ମୁଁ ବିଶ୍ୱାସ କରିପାରୁନି ଆପଣମାନେ ଏମିତି ଭାବିପାରିଲେ କେମିତି। ଭଲ ହେଲା ଅଲି ପଲ୍ଲବୀ ଏଠି ନାହାନ୍ତି। ଯଦି ସେ ଥାନ୍ତେ, ଅଲି ଆମ ଫ୍ୟାମିଲିକୁ କେତେ ଯେ ଖରାପ ଭାବିଥାନ୍ତେ ସେ କଥା ମୁଁ ଭାବିପାରୁନି।
କିଏ କ'ଣ ଭାବୁଥିବେ ସେଇଥିରେ ମୋର କିଛି ଯାଏ ଆସେ ନାହିଁ, କିନ୍ତୁ କାଳୀପ୍ରସାଦ ସିଏ ମୋତେ କ'ଣ ଭାବୁଥିବେ? ସିଏ ମୋ ଉପରେ ରାଗୁଥିବେ, ମୋ ପରିବାରକୁ ସେ ଘୃଣା କରୁଥିବେ, ମୋ ଉପରେ ପ୍ରତିଶୋଧ ନେବା କଥା ଚିନ୍ତା କରୁଥିବେ। ଏ ଯାହା ବି ହେଲା କିଛି ଭଲ ହେଲାନି, କିଛି ଭଲ ହେଲାନି।
ନାଇଁ, ବର୍ଷା ଘର ଭିତରକୁ ଯାଇପାରିବେନି।
ବର୍ଷା ସାମ୍ନାରୁ ଉଠିଯା।
ନାଇଁ ଠାକୁମା, ଏଇଟା ମୋର ବି ଘର। ୟାଙ୍କ ଭଳି ଝିଅକୁ ଏ ଘରେ ରହିବାକୁ ଦେଇ ମୁଁ ଏ ଘରକୁ ବର୍ବାଦ ହେବାକୁ ଦେବିନି।
ମୁଁ କହିଲି ନା, ଉଠ, ବର୍ଷାକୁ ଭିତରକୁ ଆସିବାକୁ ଦେ।
ଆପଣ ଏମିତି ଭୁଲ କରନ୍ତୁନି। ଏଇ ଭୁଲ ନିଷ୍ପତ୍ତି ପାଇଁ ଆପଣ ପରେ ଅନୁତାପ କରିବେ। ମୁଁ ଯାହା କହୁଛି ଏ ଘରର ଭଲ ପାଇଁ କହୁଛି। ୟାଙ୍କୁ ଏ ଘରେ ରହିବାକୁ ଦେଇ ଆପଣ ନିଜକୁ ଆଉ ଘରର ଅନ୍ୟମାନଙ୍କୁ ବିପଦରେ ପକେଇବେ, ସେଇଟା ମୁଁ ହବାକୁ ଦେବିନି।
ଯଦି ତତେ ଏଇଟା ଠିକ୍ ଲାଗୁନି ତାହେଲେ ତୁ ଏଠୁ ଯାଇପାରୁ, କିନ୍ତୁ ବର୍ଷା ଏଇ ଘରେ ରହିବ। ତା ଛଡ଼ା ତୁ ଏ ଘର ଛଡ଼ା ଚକ୍ରଧର ପରିବାର କଥା ବେଶୀ ଚିନ୍ତା କରୁ, ସେ ଘରର ମଙ୍ଗଳ ଚିନ୍ତା କରୁ। ତେଣୁ ତୁ ଏ ଘରର ମଙ୍ଗଳ ଚାହୁଁ ବୋଲି ଯୋଉ କହୁଛୁ ନା, ଏ ନାଟକ ବନ୍ଦ କର।
ଆପଣ ଭୁଲ ବୁଝିଛନ୍ତି ଠାକୁମା, ମୁଁ କିନ୍ତୁ ଠିକ୍ ବୁଝିଛି ୟାଙ୍କ ଉଦ୍ଦେଶ୍ୟ କ'ଣ। ତେଣୁ ଆପଣ ଯେତେ ଯାହା କହିଲେ ବି ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି। ଆପଣ ଯଦି ୟାଙ୍କୁ ଏ ଘରେ ରଖିବାକୁ ଚାହୁଁଛନ୍ତି ତାହେଲେ ମୁଁ ବି ଏ ଘରେ ରହି ୟାଙ୍କ ଉପରେ ନଜର ରଖିବି। ୟାଙ୍କ ମନ୍ଦ ଉଦ୍ଦେଶ୍ୟକୁ ମୁଁ କେବେ ବି ପୂରଣ ହେବାକୁ ଦେବିନି।
ତାହେଲେ ଠିକ୍ ଅଛି, ତୁ ଯଦି ଏ ଘରେ ରହିବାକୁ ଚାହୁଁଛୁ ତାହେଲେ ତତେ ବର୍ଷାର ଚାକରାଣୀ ହେଇ ରହିବାକୁ ପଡ଼ିବ, ତାର ସବୁ ବୋଲହାକ ମାନିବାକୁ ପଡ଼ିବ, ଆଉ ତା କଥା ଅନୁସାରେ ତତେ ଚାଲିବାକୁ ପଡ଼ିବ। ଦରକାର ପଡ଼ିଲେ ତା ଗୋଡ଼ ବି ଘଷିଦେବୁ।
ରାଜି, ମୁଁ ମୋ ପରିବାରକୁ ସୁରକ୍ଷିତ ରଖିବା ପାଇଁ ସବୁ କିଛି କରିବା ପାଇଁ ରାଜି।
ହଉ ତାହେଲେ ଠିକ୍ ଅଛି, ଯା ବନ୍ଦାଣ ଥାଳି ନେଇକି ଆ, ଆଉ ବର୍ଷାକୁ ବନ୍ଦାପନା କରି ନିଜେ ଘର ଭିତରକୁ ନେଇକି ଯା। ଯା।
ସାଇ, ସାଇ, ଏସବୁ କ'ଣ ହଉଛି? କ'ଣ ସବୁ ପୋଡ଼ି ଦଉଛୁ?
ବର୍ଷାଙ୍କ ଜିନିଷକୁ ମୁଁ ତାଙ୍କର କୌଣସି ଜିନିଷକୁ ଏ ଘରେ ରଖିବାକୁ ଚାହେଁନି। ମାମା, ବର୍ଷା ମୋତେ ଠକିଛନ୍ତି, ମୋ ଭାବନା ସହିତ ଖେଳିଛନ୍ତି, ଫ୍ରେଣ୍ଡସିପ୍ ବାହାନାରେ ମୋତେ ଚିଟ୍ କରିଛନ୍ତି, ଏକ୍ସପ୍ଲୋଇଟ୍ କରିଛନ୍ତି। ମୁଁ ତାଙ୍କୁ ଜାଣିପାରିଲିନି ମାମା। ଉପରେ ମିଠା ମିଠା କଥା କହି ସେ ମୋତେ ଆଉ ମୋ ପରିବାରକୁ ବର୍ବାଦ କରିବାକୁ ଚାହୁଁଥିଲେ, ସେଇଟା ବି ଜାଣିପାରିଲିନି। ଯଦି ଶ୍ରଦ୍ଧା ବର୍ଷାଙ୍କ ଅସଲ ଚେହେରା ମୋ ସାମ୍ନାକୁ ନ ଆଣିଥାନ୍ତେ, ତାହେଲେ ସତଟା କ'ଣ ମୁଁ ଜାଣିପାରିନଥାନ୍ତି। ହୋଟେଲରେ ତାଙ୍କ ପ୍ରତି ଖରାପ ବ୍ୟବହାର କରୁଛି ବୋଲି ଭାବି ମୁଁ ନିଜକୁ ଗିଲ୍ଟି ଫିଲ୍ କରିଥାନ୍ତି ଆଉ ତାଙ୍କୁ ମ୍ୟାରେଜ୍ କରି ମୋ ଭୁଲର ପ୍ରାୟଶ୍ଚିତ କରିଥାନ୍ତି। ସେମିତି କରି ବହୁତ ବଡ଼ ଭୁଲ କରିଦେଇଥାନ୍ତି ମାମା, ଆଉ ମୋ ଜୀବନଟା ନର୍କ ପାଲଟି ଯାଇଥାନ୍ତା। କିଛି ଭୁଲ ନ କରିକି ବି, କିଛି ଭୁଲ ନ କରି ସାରା ଜୀବନ କଷ୍ଟ ପାଇଥାନ୍ତି ମାମା, ସାରା ଜୀବନ।
ଠିକ୍ କହିଛୁ ତୁ। ମତେ ବି ସେ ବର୍ଷା ପ୍ରଥମରୁ ଭଲ ଲାଗୁନଥିଲା। ତାର କୌଣସି କଥାକୁ ମୁଁ କେବେ ବି ବିଶ୍ୱାସ କରୁନଥିଲି। ଲାଗୁଥିଲା ସେ ଯେମିତି ସବୁବେଳେ ମିଛ କହୁଛି। ସିଏ ଘରୁ ଆଉ ତୋ ଜୀବନରୁ ଦୂରେଇ ଯାଇଛି, ସେଥିପାଇଁ ମୁଁ ଖୁସି। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଆଉ ସେଇ କଥା ଭାବିକି ମୋତେ ଭାରି ବ୍ୟସ୍ତ ଲାଗୁଛି।
କୋଉ କଥା ମାମା?
ତତେ କ'ଣ ଲାଗୁନି ବର୍ଷା ଦେବିକା ରାଣୀ ଘରେ ରହିବା କଥାଟା ଶ୍ରଦ୍ଧା ଖୁବ୍ ସହଜରେ ମାନିନେଲା? ଯିଏ ବର୍ଷାକୁ ଆମ ଘରୁ ତଡ଼ିବା ପାଇଁ ନିଜେ ମରିବାକୁ ପ୍ରସ୍ତୁତ ହେଇଗଲା, ସେ ବର୍ଷାକୁ ତାଙ୍କ ଘରେ ରହିବାକୁ ଦେଲା କେମିତି? କାହିଁକି ସେ ଜୋର ଦେଇ କିଛି କହିଲାନି? କାହିଁକି ଦେବିକା ରାଣୀକି ବାଧା ଦେଲାନି?
ସେ ତ କହିଥିଲେ ନା ମାମା।
ସେମିତି କହିବାଟା କହିବା ନୁହେଁ ସାଇ। ଶ୍ରଦ୍ଧା ଯଦି ଦେବିକା ରାଣୀକି ବାଧା ଦେବାକୁ ଚାହିଁଥାନ୍ତା, ଦେବିକା ରାଣୀ ବର୍ଷାକୁ କେବେ ବି ଘରେ ରଖିନଥାନ୍ତେ।
ମାମା, ପରେ ଶ୍ରଦ୍ଧା ବାଧା ଦେଇନଥିବେ ସେମିତି ନୁହଁ। ତାଙ୍କ କଥା ତାଙ୍କ ଘରେ କିଏ ଶୁଣେ? ଆଉ ସିଏ ଯଦି ବେଶୀ କହିବେ, ତାଙ୍କୁ ଟର୍ଚର କରାଯିବ, କଷ୍ଟ ଦିଆଯିବ।
ତଥାପି ମୁଁ ଯେତିକି ଜାଣିଛି, ନାରୀଟିଏ ଅଡ଼ି ବସିଲେ ସେ କିଛି ବି କରିପାରେ। ଆଉ ଶ୍ରଦ୍ଧା ଯଦି ଜିଦ୍ କରିଥାନ୍ତା, ତାହେଲେ ଦେବିକା ରାଣୀ ତା କଥାକୁ ମାନିବାକୁ ବାଧ୍ୟ ହେଇଥାନ୍ତେ। କିନ୍ତୁ ଶ୍ରଦ୍ଧା ତ ନିଜେ।
ଅଲି, ଶୋଇପଡ଼ିଲ କି?
ନାଇଁ ନାଇଁ, କୁହ।
ମୋତେ ଶ୍ରଦ୍ଧାଙ୍କ ପାଇଁ ବହୁତ ୱରିଡ୍ ଲାଗୁଛି। ବର୍ଷା ଆଗରୁ ଆମ ଘରେ ରହୁଥିଲା, ସେଇଥିପାଇଁ ଶ୍ରଦ୍ଧାଙ୍କର ସେ କିଛି ବି କ୍ଷତି କରିପାରିଲାନି। କାହିଁକିନା ସେ ଜାଣିଛି ଯଦି ସେ ଶ୍ରଦ୍ଧାଙ୍କର କିଛି ବି ଅନିଷ୍ଟ କରନ୍ତି, ତାହେଲେ ଭାଇ ତାଙ୍କୁ କେବେ ବି କ୍ଷମା ଦେବେନି। ଏବେ କିନ୍ତୁ ସେ ଆମ ଘରୁ ବାହାରିଗଲା ପରେ ଯେମିତି ହେଲେ ଶ୍ରଦ୍ଧାଙ୍କ ଉପରେ ରାଗ ସୁଝିବାକୁ ଚେଷ୍ଟା କରିବ। ତାକୁ ସେଠି ବାଧା ଦେବାକୁ ବି କେହି ନାହାନ୍ତି। ଓଲଟି ସେ ଦେବିକା ରାଣୀ ଆଉ ତାଙ୍କ ପରିବାର ଲୋକ ବର୍ଷାକୁ ସପୋର୍ଟ କରୁଛନ୍ତି।
ଠିକ୍ କହିଛ। ମୋତେ ବି ସେଇ କଥା ଭାବି ଭାରି ବ୍ୟସ୍ତ ଲାଗୁଛି। ଏହି ସମୟରେ କେବଳ ତମ ଭାଇ ହିଁ ଶ୍ରଦ୍ଧାଙ୍କୁ ସାହାଯ୍ୟ କରିପାରିବେ।
ବର୍ଷା ଶ୍ରଦ୍ଧାଙ୍କଠୁ ପ୍ରତିଶୋଧ ନେବା ପାଇଁ ଯେଉଁ ପ୍ଲାନ୍ କରିଛି, ସେଥିରୁ କେବଳ ଭାଇ ହିଁ ଶ୍ରଦ୍ଧାଙ୍କୁ ରକ୍ଷା କରିପାରିବେ।
ହଁ, ଭାଇ ଆଗରୁ ସେମିତି କରି ଆସିଛନ୍ତି ଆଉ କରିବେ। ତଥାପି ଭାଇ ଶ୍ରଦ୍ଧାଙ୍କ ସହିତ 24 ଘଣ୍ଟା ତ ରହିପାରିବେନି ନା, ତେଣୁ ବର୍ଷା କେତେବେଳେ କିଛି ବି କରିପାରେ।
ଆଚ୍ଛା ପଲ୍ଲବୀ, ଗୋଟେ କଥା ଭାବୁଛି, ଭାଇ ଆଉ ଶ୍ରଦ୍ଧା ସାଙ୍ଗ ହେଇ କୁଆଡ଼େ ପଳେଇଲେ କେମିତି ହୁଅନ୍ତା? ତାଙ୍କୁ ପଳେଇ ଯିବାରେ ଆମେ ତାଙ୍କୁ ସାହାଯ୍ୟ ବି କରନ୍ତେ।
ସେମିତି ହେଲେ ତ ମୁଁ ବହୁତ ଖୁସି ହୁଅନ୍ତି, କିନ୍ତୁ ମୁଁ ଜାଣିଛି ସେମିତି କେବେ ବି ହେବନି।
କିନ୍ତୁ କାହିଁକି?
ଶ୍ରଦ୍ଧାଙ୍କ ନୀତି ଆଉ ଆଦର୍ଶ ତାଙ୍କୁ ସେମିତି କେବେ ବି କରିବାକୁ ଦେବନି। ସେ ଈଶ୍ୱରଙ୍କୁ ଯେତିକି ବିଶ୍ୱାସ କରନ୍ତି, ସଂସ୍କାରକୁ ବି ସେତିକି ମାନନ୍ତି। ସେଇଥିପାଇଁ ମୁଁ କହୁଛି, ଶ୍ରଦ୍ଧାଙ୍କ ଖୁସି ପାଇଁ ଭାଇ ହୁଏତ ରାଜି ହେଇଯିବେ, କିନ୍ତୁ ଶ୍ରଦ୍ଧା କେବେ ବି ରାଜି ହେବେନି। ଏଇଟା ଅସମ୍ଭବ।
ଅସମ୍ଭବ ବୋଲି କିଛି ବି ନାହିଁ ପଲ୍ଲବୀ। ସମାଜର ନିୟମ ଓ ତଥାକଥିତ ସଂସ୍କାର ପାଇଁ ଦିନେ ଆମକୁ ବି ଆମ ବାହାଘର ଅସମ୍ଭବ ବୋଲି ମନେ ହେଉଥିଲା, ତାପରେ ସେଇଟା ସମ୍ଭବ ହେଲା ତ। ତେଣୁ ଏଇଟା ଅସମ୍ଭବ ହେବ ବୋଲି ତମେ କାହିଁକି ଭାବୁଛ? ମୁଁ ଆଲ୍ଲାଙ୍କୁ ଦୁଆ ମାଗିବି, ସେ ସେ ଦି ଜଣଙ୍କୁ ନିଶ୍ଚୟ ମିଶାଇ ଦେବେ।
Thank you Ali, ତମେ ସେମିତି ଭାବୁଛ ଜାଣି ମୋତେ ବହୁତ ଖୁସି ଲାଗୁଛି। ତମେ ବି ଠିକ୍ କହିଛ, ଭଗବାନ ଚାହିଁଲେ କୌଣସି କଥା ଅସମ୍ଭବ ନୁହଁ।
ହଉ, ଏବେ ଆମେ ଶୋଇପଡ଼ିବା। କାଲି ସକାଳେ ଶୀଘ୍ର ଉଠିଲେ ଆମେ ଏଠୁ ଆମ ନୂଆ ଫ୍ଲାଟ୍କୁ ସିଫ୍ଟ କରିବା। ଏଇଟା ଆମ ପାଇଁ ବହୁତ ବଡ଼ ଷ୍ଟେପ୍, ଦେଖିବାକୁ ଗଲେ ବହୁତ ରିସ୍କି। ତଥାପି ଆଶା କରୁଛି ଯେ ଆମେ ଘର ଲୋନ୍ ଠିକ୍ ସମୟରେ ସୁଝିଦେବା।
ୟେସ୍, ମୁଁ ତମ ସହିତ ଅଛି, ଚିନ୍ତା କରନି।
ମୁଁ ଭାବୁଥିଲି ଯେ ଆମ ଗୃହ ପ୍ରବେଶରେ ଭାଇ ଆଉ ଶ୍ରଦ୍ଧାଙ୍କୁ ଡାକିବା ପାଇଁ, ସେମାନେ ଥିଲେ ଆମକୁ ବହୁତ ଖୁସି ଲାଗନ୍ତା। କିନ୍ତୁ ଏବେ ସିଚୁଏସନ୍ ଯାହା, ସେଇଟା ସମ୍ଭବ ନୁହଁ।
ହଁ, ଏବେ ଆମେ ସେମିତି ଭାବିବାଟା ହିଁ ଭୁଲ। ତେବେ don't worry, ଆମେ ଆମର ସୁବିଧା ଦେଖି କେବେ ତାଙ୍କୁ ଆମ ଫ୍ଲାଟ୍କୁ ଡାକିଦେବା। ହେଲା, ଏଥର ଶୋଇପଡ଼। Okay,
okay,
good night. ହଁ,
ଗୁଡ୍ ନାଇଟ୍।
ସତରେ ମୁଁ କେତେ ଲକି, ଏତେ ସବୁ କିଛି ହେଇଗଲା ପରେ ବି ମୁଁ ଏଠି ଅଛି। ମୁଁ ଯୋଉ ଲକ୍ଷ୍ୟ ନେଇ ଏଠିକି ଆସିଛି, ସେ ଲକ୍ଷ୍ୟରେ ପହଞ୍ଚିବାକୁ ମତେ ଆଉ ଗୋଟେ ସୁଯୋଗ ମିଳିଛି। ସେ ଦେବିକା ରାଣୀ ନିଜେ ମତେ ତାଙ୍କ ଘରକୁ ଡାକି ନିଜ ସର୍ବନାଶକୁ ଡାକି ଆଣିଛନ୍ତି। ସିଏ ଆଉ ଏଠି ସମସ୍ତେ ମୁଁ ଏଠିକି କାହିଁକି ଆସିଛି ସେ ଉଦ୍ଦେଶ୍ୟଟା ଜାଣି ସାରିଛନ୍ତି। ଏବେ ମୁଁ ଯାହା ବି କରିବି ସେଟା ସମସ୍ତଙ୍କ ସାମ୍ନାରେ କରିବି, ପୁରା ଓପନଲି କରିବି। ସମସ୍ତଙ୍କୁ ପାଦରେ ଢଳି ମୁଁ ଆଉ ମୋ ଡ୍ୟାଡ୍ ରାଜ କରିବୁ, ରାଜ କରିବୁ, ରାଜ। ଏବେ କିନ୍ତୁ ମୋର ମେନ୍ ଟାର୍ଗେଟ ହଉଛି ସେ ଶ୍ରଦ୍ଧା ଆଉ ସେ ସାଇ, ସେମାନଙ୍କ ଜୀବନକୁ ମୁଁ ନର୍କ କରିଦେବି। ଏବେ ସେମାନେ ବୁଝିବେ ବର୍ଷା ସହିତ ଶତ୍ରୁତା କରିକି ସେ କେତେ ବଡ଼ ଭୁଲ କରିଛନ୍ତି। କାନ୍ଦିବେ ସେମାନେ, ସାରା ଜୀବନ ସେମାନେ କାନ୍ଦିବେ।
ମୁଁ ଆଉ ସାଇ କାନ୍ଦିବା କଥା କହୁଥିଲ ତ, ସେଇଥିପାଇଁ ହସ ଲାଗିଲା। ତମେ କ'ଣ ଭାବୁଛ, ବାଜି ଜିତିଗଲ?
ମତେ ନା ସତରେ ତମ ଉପରେ ଭାରି ଦୟା ଆସୁଛି ବର୍ଷା। ତମେ କେତେ ସ୍ୱପ୍ନ ଦେଖିଥିଲ, ସାଇଙ୍କୁ ବାହା ହେଇ ତାଙ୍କ ଘରେ ବୋହୂ ହେଇକି ରହିବ ବୋଲି ଭାବିଥିଲ, କିନ୍ତୁ ତମ ସ୍ୱପ୍ନ ମିଛ ହେଇଗଲା। ଆଉ ଏବେ ସ୍ୱପ୍ନ ଦେଖୁଛ କ'ଣ ନା ମୋ ଜୀବନ ଆଉ ସାଇଙ୍କ ଜୀବନକୁ ନର୍କ କରିଦେବ, ସାରା ଜୀବନ ଆମ ଦି ଜଣଙ୍କୁ କନ୍ଦେଇବ। କିନ୍ତୁ ତମର ସେ ସ୍ୱପ୍ନ ବି କେବେ ବି ସତ ହବନି।
କ'ଣ ଚ୍ୟାଲେଞ୍ଜ କରୁଛୁ? ତୁ ବୋଧେ ଏଯାଏଁ ବୁଝିନୁ ମୁଁ କ'ଣ।
ବୁଝିଛି, ତମେ ହଉଛ ଜଣେ ମଣିଷ ପଣିଆ ନଥିବା ଛୋଟ ବୁଦ୍ଧିର ମଣିଷ, ଯାହାର ବୁଦ୍ଧି ଛୋଟ, କାମ ଛୋଟ ଆଉ ନଜର ବି ଛୋଟ। ତମ ଭଳି ଲୋକ ବଡ଼ ବଡ଼ କଥା କହି ସମସ୍ତଙ୍କ ଆଗରେ ସବୁବେଳେ ଛୋଟ ହେଇଯାନ୍ତି। ଏଇ ଯେମିତି ତମ ଅବସ୍ଥା ସାଇଙ୍କ ଘରେ ହେଲା। ସାଇ ତମକୁ କେମିତି ଘୋଷାଡ଼ି ଘୋଷାଡ଼ି ନେଇ ରାସ୍ତା ଉପରେ ଫୋପାଡ଼ି ଦେଇଥିଲେ ମନେ ଅଛି ତ? ଏଠି ବି ତମ ଅବସ୍ଥା ଠିକ୍ ସେଇଆ ହବ। ଠାକୁମା ତମକୁ ଗଳା ଧକ୍କା ଦେଇ ଗୋଇଠା ମାରି ରାସ୍ତା ଉପରକୁ ଠେଲିଦେବେ। ଆଉ ଏଇଟା ମୋର ତମକୁ ଚ୍ୟାଲେଞ୍ଜ।
ପାହାଡ଼କୁ ଟେକା ପକେଇଲେ ପାହାଡ଼ର କିଛି ବି ହୁଏନି ଶ୍ରଦ୍ଧା, ଟେକା ଭାଙ୍ଗି ଚୁନା ହେଇଯାଏ। ତୁ ବି ସେମିତି ଭାଙ୍ଗି ଚୁନା ହେଇଯିବୁ। ତୁ ମତେ ଚ୍ୟାଲେଞ୍ଜ କରୁଛୁ ତ? ଏବେ ଦେଖ, ଯୋଉ ମୁହଁ ଉଠେଇ ମତେ ତୁ ଚ୍ୟାଲେଞ୍ଜ କରୁଛୁ, ସେଇ ମୁହଁ ମାଡ଼ି କେମିତି ତୁ ତଳେ ପଡ଼ିବୁ। ଦେବିକା ରାଣୀ, I mean ତୋ ଠାକୁମା, ତାଙ୍କ ହାତରୁ ଜାବଡ଼ା ଖାଇ ଯେମିତି ମୋ ଦାସୀ ହେଇ ସବୁବେଳେ ରହିବୁ ବୋଲି ହୁକୁମ ପାଇଛୁ, ସାରା ଜୀବନ ସେମିତି ମୋ ଦାସୀ ହେଇ ରହିବୁ। ଏଇଟା ମୋର ତତେ ଚ୍ୟାଲେଞ୍ଜ।
ହଉ ଦେଖିବା।
ନିଶ୍ଚୟ ଦେଖିବୁ।
ହଁ ଓକେ, ଏବେ ତମେ ମୋତେ ପାଣି ମାଗୁଥିଲ ନା? ନିଅ ପାଣି ପିଅ। ଏଥର ପିଅ, ଚାଟି ଚାଟିକି ପିଅ।
ତୋଠୁ ଯଦି ମୁଁ ପ୍ରତିଶୋଧ ନ ନେଇଛି, ତତେ ଯଦି ମୋ ପାଦ ତଳକୁ ନ ନେଇ ଆସିଛି, ତାହେଲେ ମୋ ନାଁ ବର୍ଷା ସାମନ୍ତରାୟ ନୁହଁ।
ମା, ତମେ ହଠାତ୍ ଏମିତି ଡିସିଜନ କ'ଣ ପାଇଁ ନେଲ? ତମେ ସେ ବର୍ଷାକୁ ଆମ ଘରେ ରହିବାକୁ କାହିଁ କହିଲ?
ସରିଗଲା ମା, ମୋତେ ବି କାହିଁ କଥାଟା ଠିକ୍ ଲାଗୁନି।
ମତେ ବି।
ତମମାନେ ଗଧ ଘୁଷୁରି ଥିଲ ଆଉ ସାରା ଜୀବନ ସେଇଆ ହିଁ ହେଇକି ରହିବ। ସେଇଥିପାଇଁ ବୁଝିପାରୁନ ଯେ ମୁଁ କାହିଁକି ଏମିତି କଲି। ମୁଁ ଗୋଟାଏ ଗୁଳିରେ ଦିଟା ଶିକାର କଲି। ପ୍ରଥମତଃ ବର୍ଷାର ବାପା ସାଙ୍ଗରେ ସେ ଚକ୍ରଧରର ସମ୍ପର୍କ ସବୁଦିନ ପାଇଁ ଛିଡ଼େଇ ଦେଲି, ଆଉ ବର୍ଷା ବାପାର ବିଶ୍ୱସ୍ତ ହେଇଗଲି। ଆଉ ଦ୍ୱିତୀୟ କଥାଟା ହେଲା, ଶ୍ରଦ୍ଧା କବିତାକୁ ଏ ଘରୁ ଚାଲିଯିବାରେ ସାହାଯ୍ୟ କରି ମୋର ଯେଉଁ କ୍ଷତି କରିଛି ତା ଦଣ୍ଡ ମୁଁ ତାକୁ ଦେଲି।
ଯୋଉ ବର୍ଷାକୁ ସେ ଘୃଣା କରେ, ଏବେ ସିଏ ସେଇ ବର୍ଷାର ବୋଲ ମାନିବ, ତା ପଦ ଧୋଇବ, ତା କଥା ଶୁଣିବ। ୟାଠୁ ବଡ଼ ଦଣ୍ଡ ମୁଁ ଭାବୁଛି ଆଉ କିଛି ନାହିଁ।